ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଟିକି ଟିକି ବିରି ବଡ଼ି। ତ ଦେଖନ୍ତୁ, ଏଇଠି ମୁଁ ଚୋପା ଛଡ଼ା ବିରିକୁ ନେଇଛି। ଏଇ ଗିନାରେ ଗୋଟେ ଗିନା ବିରି ନେଇଛି। ତାକୁ ମୁଁ 7ରୁ 8 ଘଣ୍ଟା ପାଣିରେ ବତୁରେଇକି ରଖିଛି। ବିରିକୁ ଶିଳରେ ନ ବାଟି ମଧ୍ୟ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଏ ଟିକି ଟିକି ବଡ଼ି ଗୁଡ଼ିକ ତିଆରି କରିପାରିବା। ଏବେ ମୁଁ ଏଇଠି ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ସେଇ ଜାର୍ରେ ମୁଁ ବିରିକୁ ଦେଇ ତାର ଗୋଟେ ପେଷ୍ଟ ବନେଇବି। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ବିରିକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ନେଇଛି। ଏବେ ମୁଁ ତାକୁ କାଢ଼ି ଦେଉଛି। ବିରିଟି ବାଟିବା ସମୟରେ ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇଠି ମୁଁ ଅଧା ଜାର ବିରି ନେଇଛି। ସେ ଅଧା ଜାର ବିରିରେ ଏଇ ଚାମଚରେ ମୁଁ ଦେଇଦେଉଛି 2 ଚାମଚ ପାଣି। ବେଶୀ ପାଣି ଦେଇକି ବାଟିବା ଦ୍ୱାରା ପତଳା ହୋଇଯାଇଥାଏ। ପତଳା ହେଲେ ବିରିର ବଡ଼ିଟି ଭଲ ଭାବରେ ପଡ଼ିନଥାଏ। ସବୁ ବିରି ଗୁଡ଼ିକ ମୁଁ ଭଲ ଭାବରେ ଚିକଣକି ବାଟି ନେଇଛି। ଏମିତି ଦେଖନ୍ତୁ, ବହଳିଆ ବହଳିଆ କରି ହିଁ ବାଟିବେ, ପତଳା ଜମା କରିବେନି। ଯଦି ବି ଆପଣମାନଙ୍କର ପତଳା ହେଇଯାଉଛି ବିରି ବଟାଟି, ତ ଆପଣମାନେ ସେଇଠି ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ। ରାଇସ୍ ଫ୍ଲୋର୍ ଦେଇ ତାକୁ ଠିକ୍ ପାଗକୁ ଆଣିପାରିବେ, ଯେଉଁ ପାଗରେ ଆମେ ବଡ଼ି ତିଆରି କରୁ। ଏଇଠି ମୁଁ ସବୁ ବିରି ଗୁଡ଼ିକ ଭଲ ଭାବରେ ଚିକଣକି ବାଟିକି ରଖିଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଅଧା ଚାମଚ ଲୁଣ। ଲୁଣ ଦେବା ଦ୍ୱାରା ବଡ଼ିଟି ଭଲ ରହିଥାଏ। ଯେଉଁ ଫିମ୍ପି ଫିମ୍ପି ବର୍ଷା ଦିନରେ ଫିମ୍ପି ଫିମ୍ପି ଲାଗିଥାଏ, ତ ସେଇ ଫିମ୍ପିଟି ଲାଗିବନି ବର୍ଷା ଦିନରେ। ଆଉ ଆପଣମାନେ ବର୍ଷା ଦିନରେ ଟିକେ ଟିକେ ତାକୁ ଖରାରେ ବଡ଼ିକୁ ଦେଖାଇ ଦେଉଥିବେ, ତ 1ରୁ 2 ଇୟର୍ ଯାଏଁ ବଡ଼ିଟି ବହୁତ ସୁରକ୍ଷିତ ରହିଥାଏ ଆଉ ଭଲ ଭାବରେ ଥାଏ, ଜମା ବି ଫିମ୍ପି ମାରିବନି। ଆପଣମାନେ ନିହାତି ଅଳ୍ପ ଟିକେ ଲୁଣ ଦେବେ, ଅଧା ଚାମଚ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଆପଣମାନେ ତ ଦେଖିଥିବେ, ଏଇଠି ମୁଁ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ତାକୁ 12ରୁ 13 ମିନିଟ୍ ଭଲ ଭାବରେ ଫେଣେଇ ନେବେ। ଆପଣମାନେ ଯେତିକି ଭଲ ଭାବରେ ଫେଣେଇ ନେବେ, ବଡ଼ିଟି ଭଲ ସୁନ୍ଦର ହୋଇଥାଏ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏମିତି ହିଁ ଫେଣେଇବେ। ବିରିଟିକୁ ମୁଁ ଭଲ ଭାବରେ ଫେଣେଇ ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଦେଉଛି ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଏଇ ଚାମଚରେ ଅଧା ଚାମଚ ଗୋଟା ଜିରା। ଆଉ ଆପଣମାନେ ଚାହିଁଲେ ଏଇଠି ଜୁଆଣି ବି ଦେଇପାରିବେ, ଛୋଟ ଛୋଟ ଅଦାକୁ ବି କାଟିକି ଦେଇପାରିବେ। ଏଗୁଡ଼ିକ ଦେଲା ପରେ ଏବେ ମୁଁ ଆଉ 2ରୁ 3 ମିନିଟ୍ ଫେଣେଇ ନେବି। ଯେହେତୁ ମୋତେ ଅଦା ଆଉ ଜୁଆଣିଟି ଭଲ ଲାଗିନଥାଏ, ତେଣୁ ମୁଁ ଏଇଠି ଖାଲି ଚିଲି ଫ୍ଲେକ୍ସ ଆଉ ଗୋଟା ଜିରା ଦେଇକି ମୁଁ ଟିକି ଟିକି ବିରି ବଡ଼ି ତିଆରି କରିନେବି।
ଚିଲି ଫ୍ଲେକ୍ସଟିକୁ ଆପଣମାନେ କେମିତି ତିଆରି କରିବେ? ଆପଣମାନେ ଫାଷ୍ଟରେ ନେବେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଆପଣମାନେ ଦରଦରା କୁଟିବେ, ନହେଲେ ଦରଦରା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ, ତ ରେଡ଼ି ହେଇଯିବ ଚିଲି ଫ୍ଲେକ୍ସ। ବଡ଼ିକୁ ଶୁଖେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ଥାଳିଟେ। ଥାଳିରେ ମୁଁ ଦେଇଦେଉଛି ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଦେଲା ପରେ ତେଲଟିକୁ ଚାରିପଟେ ଏମିତି ଖେଳେଇ ନେବେ। ଭଲ ଭାବରେ ଚାରିପଟେ ତେଲଟି ଏମିତି ଲଗେଇ ନେବେ। ଏବେ ଟିକି ଟିକି ବଡ଼ି ବନେଇବା ପାଇଁ ମୁଁ ନେଇଛି ଏଇଠି ଗୋଟେ, ଦେଖନ୍ତୁ, ରିଫାଇନ୍ ତେଲର ଜରି, ଗୋଟେ ବ୍ୟାଣ୍ଡ ଆଉ ଗୋଟେ କଇଁଚି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ବଡ଼ି ଗୁଡ଼ିକ ତିଆରି କରିବା। ଫାଷ୍ଟରେ ମୁଁ ଏଇ ତେଲ ପ୍ୟାକେଟର ଉପର ଅଂଶକୁ କାଟି ନେଉଛି। ଯେଉଁ ଫେଣେଇକି ରଖିଥିଲି ବିରିକୁ ଏବେ ମୁଁ ଏଇ ଜରିରେ ପ୍ୟାକ୍ କରି ନେଉଛି। ସବୁ ବିରି ବଟାକୁ ମୁଁ ଏଠି ପ୍ୟାକ୍ କରି ନେଇଛି। ଏବେ ମୁଁ ତାକୁ ବାନ୍ଧି ଦେଉଛି। ଦେଖନ୍ତୁ, ଏମିତି ହିଁ ଧରିବେ ଆଉ ତା ତଳ ସାଇଡ଼ରୁ ଟିକେ କଟ୍ କରିନେବେ। ବେଶୀ ବି କାଟିବେନି, ଅଳ୍ପ ଟିକେ କାଟିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ କାଟି ନେଇଛି। ନର୍ମାଲି ତ ଆମେମାନେ ହାତରେ ହିଁ ବଡ଼ି ପକାଇଥାଉ। ଆଉ ଦେଖନ୍ତୁ, ଏ ଜରି ଭିତରେ ସବୁ ବିରି ବଟାକୁ ଦେଇକି ଜରି ସାହାଯ୍ୟରେ ବଡ଼ିକୁ ପକାଇଲେ ବଡ଼ିଟି ଶୀଘ୍ର ବନିଥାଏ ଆଉ ଟେନସନ୍ ବି ନଥାଏ ହାତରେ ପକାଇବାକୁ। ଏବେ ଆପଣମାନଙ୍କୁ ମୁଁ ପକାଇକି ଦେଖାଉଛି। ହାତରେ ବଡ଼ି ପକାଇଲେ ଲେଟ୍ ହୋଇଥାଏ, ଏମିତି ପଲିଥିନ୍ ସାହାଯ୍ୟରେ ପକାଇଲେ ବଡ଼ି ତିଆରି ଶୀଘ୍ର ହୋଇଥାଏ। ଆଉ ଆପଣମାନେ ଚାହିଁଲେ ଛୋଟ କରିପାରିବେ କି ନହେଲେ ବଡ଼ ବି ବଡ଼ି ଗୁଡ଼ିକ ପକାଇ ପାରିବେ। ଦେଖନ୍ତୁ, ଛୋଟ ଛୋଟ କଲେ କେତେ ସୁନ୍ଦର ଦେଖାଯାଉଛି। ସବୁ ବଡ଼ି ଗୁଡ଼ିକ ମୁଁ ତିଆରି କରି ସାରି ଦେଇଛି। ଏବେ ଯିବା ଖରାକୁ ଶୁଖେଇବା ପାଇଁ, ଆଉ ଆପଣମାନେ ବି ମୋ ସହିତ ଆସନ୍ତୁ। ଦେଖନ୍ତୁ, ଏଇଠି ମୁଁ ଖରାରେ ବଡ଼ି ଗୁଡ଼ିକ ଶୁଖେଇ ଦେଇଛି। 1ରୁ 2 ଦିନ ଭିତରେ ବଡ଼ିଟି ଶୁଖିଯିବ। ଯେହେତୁ ଏଇଟା ମାର୍ଚ୍ଚ ମାସ, ତ ବଡ଼ି ଗୁଡ଼ିକ ବହୁତ ଶୀଘ୍ର ଶୁଖିଯିବ, ଖରାଟି ଟାଣ ହୋଇଥାଏ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।